ମାଲକାନଗିରିରେ ମାଓବାଦୀଙ୍କୁ ଏନକାଉଣ୍ଟର, ଜିନେଲଗୁଡ଼ାରେ ଗୁଳି ବିନିମୟ, ଜଣେ ନକ୍ସଲ ନିହତ, ଜଣେ ଡିବିଏଫ୍ ଯବାନ ଆହତ, ହସ୍ପିଟାଲରେ ଭର୍ତ୍ତି। ଏବେ ବି ସେଠାରେ ଚାଲିଛି କମ୍ବିଂ। ଛତିଶଗଡ଼ରୁ କିଛି ନକ୍ସଲ ପଶି ଆସିଥିବାର ସୂଚନା। କଟକ ଜିଲ୍ଲା ବାଙ୍କି ଟି ସେତୁ ଉପରେ ଗୋରୁ ମାଫିଆ ପୋଲିସ ମୁହାଁମୁହିଁ। ଗୋ ଚାଲାଣକାରୀଙ୍କ ବୋମାମାଡ଼ ପରେ ପୋଲିସ ପକ୍ଷରୁ ଗୁଳିଚାଳନା, ଦୁଇ ଅଭିଯୁକ୍ତ ଗିରଫ, ଗୋରୁ ଗାଡ଼ି ଜବତ। ଗଞ୍ଜାମ ଶେରଗଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀକୁ ନିର୍ମମ ହତ୍ୟା। ଅନନ୍ତ ପଟ୍ଟନାୟକକୁ ସଂଘବଦ୍ଧ ଆକ୍ରମଣ, ଘଟଣାସ୍ଥଳରେ ହିଁ ମୃତ୍ୟୁ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଅନନ୍ତ ନାଁରେ ହତ୍ୟା, ଚୋରି, ଡକାୟତି ନେଇ ରହିଛି 25ରୁ ଅଧିକ ମାମଲା। ଥମୁନାହିଁ ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ବିବାଦ। ଆଶ୍ରମ ଆଗରେ ଲୋକଙ୍କ ପ୍ରତିବାଦ। ଭଣ୍ଡ ବାବାଙ୍କ କୁଶପୁତଳିକା ଦାହ ସହିତ ତୁରନ୍ତ ଗିରଫ କରିବାକୁ ଦାବି। ମୁଖ୍ୟ କାର୍ପଟଦାର ଟ୍ରଷ୍ଟି ପାଣ୍ଡବ ପରିଡ଼ା ପ୍ରଚାର କରୁଥିବାରୁ ଲୋକଙ୍କ ରୋଷ। ସେପଟେ ଜମି ମାପଚୁପ ପରେ ବିଡିଏକୁ ରିପୋର୍ଟ ଦେଲା ଜିଏ। ହେବ କି ଜବରଦଖଲ ଉଚ୍ଛେଦ? ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନିର୍ମାଣ ହୋଇପାରୁନି ବସ୍ଷ୍ଟାଣ୍ଡ। ଦିନ ଗଡୁଛି, ହେଲେ ବିବାଦ ଛିଡୁନି। ପୂର୍ବ ସରକାର ସମୟରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ, ହେଲେ ଆଗେଇ ପାରୁନି କାମ। ଜିଲ୍ଲାପାଳ କହିଲେ, ସ୍ଥାନ ନିରୂପଣ ପରେ ଶୀଘ୍ର ହେବ ବସ୍ଷ୍ଟାଣ୍ଡ ନିର୍ମାଣ। ହାଡ଼ ଭାଙ୍ଗୁଛି ଜାଡ଼। ଉପକୂଳରୁ ଅଭ୍ୟନ୍ତରୀଣ ଯାଏଁ ସାରା ଓଡ଼ିଶାରେ ପ୍ରବଳ ଥଣ୍ଡା। ଶୀତ ଲହରୀରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ପାଣିପାଗ ବିଭାଗର ସୂଚନା, କିଛି ଦିନ ଧରି ଏପରି ରହିବ ପାଗ।